ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ OSSCରେ ଆସିଥିବା ଫର୍ମ ଗୁଡ଼ିକୁ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଏହାର ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ଏହାର ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ossc.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍ ଦୁଇଟି ଲିଙ୍କ୍ ଏଠାରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ଆପଣ ଏଠାରେ ଲଗ୍ଇନ୍ କରନ୍ତୁ, ନହେଲେ ଆପଣମାନେ ଏଠାରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ଏଇଠାରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଏଠାରେ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଶୋ କରାଇବ। କ'ଣ ଏବେ ପୋଷ୍ଟ ସବୁ ଅଛି, ଆପଣମାନେ ପୋଷ୍ଟ ନେମ୍ରେ ଏଠାରେ ପାଇଯିବେ। ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ଆଡ଼ଭର୍ଟାଇଜ୍ ନମ୍ବର, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ। ଏବଂ "Click here to read the ଆଡ଼ଭର୍ଟାଇଜମେଣ୍ଟରେ click କଲେ ଆପଣ ସେ ପୋଷ୍ଟ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଆପଣମାନେ ପାଇପାରିବେ। ତ ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ଦିଆଯାଇଛି। ତାର ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡିଂ ଡେଟ୍ କେବେ, ଅନଲାଇନ୍ର ପେମେଣ୍ଟ କେବେ ଅଛି, ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜ୍ କେବେ ରହୁଛି, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଏଠାରେ ପାଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଯେଉଁ ଫର୍ମଟି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣଙ୍କର ରେଜିଷ୍ଟର୍ଡ ୟୁଜର୍ ଅଛି ଏବଂ ନ୍ୟୁ ୟୁଜର୍। ଆପଣମାନେ ଯଦି ପୂର୍ବରୁ ଅନ୍ୟ କୌଣସି ଫର୍ମ ଆପ୍ଲାଏ କରିନାହାନ୍ତି, ତାହେଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରନ୍ତୁ। ଯଦି କରିଛନ୍ତି, ତାହେଲେ ରେଜିଷ୍ଟର୍ଡ ୟୁଜର୍ରେ କ୍ଲିକ୍ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କର ଦୁଇଟା ସାରା ପ୍ରୋସେସ୍ ହେଉଛି ସେମ୍ ପ୍ରୋସେସ୍। ତ ଆପଣ ଯେକୌଣସି ପ୍ରୋସେସ୍ ଦେଖିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ରେଜିଷ୍ଟର୍ଡ ୟୁଜର୍ରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଦେଖନ୍ତୁ, ବହୁତ ଗୁଡ଼ିଏ ଏଠାରେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହାକୁ ଆପଣମାନେ ସ୍କ୍ରୋଲ୍ କରି ତଳକୁ ପଳେଇ ଆସନ୍ତୁ। ଆସିବା ପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ମେସେଜ୍ ଶୋ କରିବେ। ଏହାକୁ ଆପଣମାନେ ରିଡ୍ କରନ୍ତୁ ଏବଂ ରିମେମ୍ବର କରନ୍ତୁ। ତ ଏବେ ଓକେ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଓକେ କରିବା ମାତ୍ରେ ଆପଣମାନେ ଏଠାରେ ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ। ତ ଏଠାରେ ଦେଖନ୍ତୁ, ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ନଥିବେ, ତାହେଲେ ଆପଣମାନେ ନିଜର ମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ ଫାଷ୍ଟ କରିନିଅନ୍ତୁ। ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ ଅଛନ୍ତି, ତାହେଲେ ଲଗ୍ଇନ୍ ପେଜ୍ ଏଠାରେ ଆପଣମାନଙ୍କୁ ଓପନ୍ ହେଇଯିବ। ତ ଲଗ୍ଇନ୍ ପେଜ୍ ଓପନ୍ ହେଲେ ଆପଣଙ୍କର ୟୁଜର୍ ନେମ୍ ବା ମୋବାଇଲ୍ ନମ୍ବର ବା ଇମେଲ୍ ID ଏବଂ ପାସୱାର୍ଡ଼ ଥ୍ରୋ ବା OTP ଥ୍ରୋରେ ମଧ୍ୟ ଆପଣମାନେ ଏଠାରେ ଲଗ୍ଇନ୍ କରିପାରିବେ। ଏବଂ କ୍ୟାପଚା କୋଡ଼ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର କିଛି ଟାଇମ୍ ଆପଣମାନେ ୱେଟ୍ କରିବେ, ଆପଣଙ୍କର ଫର୍ମଟି ଆପଣଙ୍କର ଓପନ୍ ହେଇଯିବ, ମାନେ ଏଠାରେ ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେଇଯିବା ପରେ ଏଠାରେ ଦେଖନ୍ତୁ, ଆପଣମାନେ ପ୍ରିଭିୟସ୍ ଯାହା ବି ଫର୍ମ ଆପ୍ଲାଏ କରିଥିବେ, ତାର ଡିଟେଲ୍ସ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ। ଏବଂ ଏଠାରେ ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ ମଧ୍ୟ ବାହାର କରିବା ପାଇଁ ଚାହୁଁଥିଲେ, ଏଠାରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଦେଖନ୍ତୁ, ଏହା ହେଉଛି ପୂର୍ବ ଆପଣଙ୍କର ଯାହା ବି ଫର୍ମ ଆପ୍ଲାଏ କରିଥିବେ ତାର ଡିଟେଲ୍ସ। ଆପଣମାନେ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ତ ଦେଖନ୍ତୁ, ଏଇ ପେଜ୍କୁ ଆସିଯିବା ପରେ ଆପଣମାନେ ଏଠାରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଇ ଜାଗାରେ ଏବେ ଆପଣମାନେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ। ତ ଏବେ ଆପଣମାନେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟରେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ହିଁ ଆପଣଙ୍କର ନ୍ୟୁ ପୋଷ୍ଟ ଏବେ ଯାହା ବି ଆସିଛି ଆପ୍ଲାଏ କରିପାରିବେ। ତ ଏଠାରେ ଏବେ କ୍ଲିକ୍ କରିଦେଲେ ଆପଣ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ମ ପାଇଁ ଆପଣ ଯଦି ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ହେୟାରରେ ଆପଣମାନେ କ୍ଲିକ୍ କରି ଏହାକୁ ଚେଞ୍ଜ କରିପାରିବେ। ନହେଲେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କୁ କିଛି ଟାଇମ୍ ୱେଟିଂ କରିବା ପାଇଁ ପଡ଼ିବ। କିଛି ଟାଇମ୍ ଲୋଡ଼ିଂ ହେବ। ଲୋଡ଼ିଂ ହେବା ପରେ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ଏଠାରେ ଶୋ କରାଇବ। ତ "Select an advertised post for registration", ତ ଏଇ ସିଲେକ୍ଟରେ କ୍ଲିକ୍ କଲେ ଯାହା ବି ଫର୍ମ ଆମେ ପ୍ରଥମରୁ ଦେଖିଥିଲୁ, ଯାହା ବି ତିନୋଟି ଫର୍ମ ଆମକୁ ଶୋ କରାଉଥିଲା, ତ ତାର ପୋଷ୍ଟ ଗୁଡ଼ିକ ଏଠାରେ ଦେଖାଇବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଅଟୋମେଟିକ୍ ଏସବୁ ଆପଣଙ୍କର ଫିଲ୍ଅପ୍ ହେଇ ଆସିଯିବ। ତ ଆପଣମାନେ କେବଳ ଚେକ୍ କରିନିଅନ୍ତୁ, ଯାହା ବି ଡିଟେଲ୍ସ ଆସୁଛି ସବୁ ଠିକ୍ ଅଛି କି ନାହିଁ। କାହିଁକିନା ଆପଣ ଯଦି ପ୍ରିଭିୟସ୍ ଆପ୍ଲାଏ କରିଛନ୍ତି, ସମସ୍ତ ଡିଟେଲ୍ସ ଅଟୋମେଟିକ୍ ଏଠାରେ ଶୋ କରାଇବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏହା ଦେବା ପାଇଁ ପଡ଼ିବ। ଆପଣମାନେ ମାନୁଆଲି ଏହାକୁ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ତ ଏଠାରେ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଦେଇଛନ୍ତି, ତ ଏଠାରେ ଆପଣମାନେ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର କିଛି ଭୁଲ ଥାଏ ବା ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ ବା ଚେଞ୍ଜ ମଧ୍ୟ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟର ନେମ୍ ଗୁଡ଼ିକ ଏଠାରେ ଆପଣଙ୍କର ଶୋ କରୁଛି। ମାନେ ଆପଣ ଯଦି CGL apply କରୁଛନ୍ତି ବା ଅନ୍ୟ କୌଣସି ଫର୍ମରେ ଯଦି ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ତାର ଡିଟେଲ୍ସ ଆପଣମାନଙ୍କ ଠାରେ ଶୋ କରାଇବ। ଆପଣ ଯେଉଁ ପୋଷ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ ସିଲେକ୍ଟ କରି ଏରୋ ମାର୍କରେ କ୍ଲିକ୍ କଲେ ଆପଣଙ୍କର ଏ ସାଇଡ଼କୁ ଫର୍ମଟି ଆସିଯିବ, ମାନେ ଆପଣମାନେ ସେଇ ଫର୍ମଟିକୁ ଆପ୍ଲାଏ କରୁଛନ୍ତି। ତ ଏଇ ଟାଇପ୍ରେ ଆପଣମାନେ ପୋଷ୍ଟ ଗୁଡ଼ିକ ଆପଣମାନେ ସିରିଏଲି କରିଦିଅନ୍ତୁ। କରିସାରିବା ପରେ ଯଦି ଆପଣ ଏହାକୁ ଅପ୍ ଡାଉନ୍ କିଛି ଫର୍ମ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏରୋ କି ଏଠାରେ ୟୁଜ୍ କରି ଆପଣମାନେ ଅପ୍ ଡାଉନ୍ କରିପାରିବେ। ତ ସିରିଏଲି ଅନୁସାରେ ଆପଣ ପୋଷ୍ଟ ଗୁଡ଼ିକ ସଜାଡ଼ି ପାରିବେ। ତାପରେ ସିଲେକ୍ଟ your gender click କରିଦିଅନ୍ତୁ। ଆପଣଙ୍କର କାଷ୍ଟ ମଧ୍ୟ ଏଠାରେ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରିଭିୟସ୍ରେ କୌଣସି ଫର୍ମ ଆପ୍ଲାଏ କରିଥିବେ, ତାହେଲେ ହିଁ ଡିଟେଲ୍ସ ଆସିବ। ଯଦି ଆପଣମାନେ ନୂଆ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଯଦି ଡିଟେଲ୍ସ ଅଟୋମେଟିକ୍ ଆସୁଛି, ତାହେଲେ କେବଳ ଚେକ୍ କରିଦିଅନ୍ତୁ ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ବି କିଛି ଭୁଲ ଥିବ, ଆପଣମାନେ ଏହାକୁ ଚେଞ୍ଜ କରିପାରିବେ। ତ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯେମିତି name, father's name, mother's name, mail ID, mobile number ଏବଂ ଆପଣଙ୍କର ସିଗ୍ନେଚର୍, ଥମ୍ବ ଇମ୍ପ୍ରେସନ୍ ଏଠାରେ ଦେଖନ୍ତୁ, ଯାହା ବି ଆପଣମାନେ ପୂର୍ବରୁ ଦେଇଛନ୍ତି, ତାହାର ଏଠାରେ ଆପଣଙ୍କୁ ଶୋ କରାଇବ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ କ୍ଲିକ୍ ହେୟାରରେ ଚେକ୍ ମାର୍କରେ କ୍ଲିକ୍ କରି ଆପଣମାନେ ଫାଇଲ୍ ମଧ୍ୟ ଅପଲୋଡ଼ କରିପାରିବେ, ଯାହାର ସାଇଜ୍ 20 କେବିରୁ 50 କେବି ଭିତରେ ରହିବ। ଏବଂ ଏଠାରେ ଆପଣମାନଙ୍କୁ କ୍ୟାପଚା କୋଡ଼୍ ଦିଆଯାଇଛି। ତ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ, କାହିଁକିନା କ୍ୟାପଚା କୋଡ଼୍କୁ ଯଦି ଭୁଲ କରିବେ, ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ତ କ୍ୟାପଚା କୋଡ଼୍ ଦେଇସାରିବା ପରେ ଚେକ୍ ମାର୍କରେ କ୍ଲିକ୍ କରିଦିଅନ୍ତୁ ଏବଂ ଏବେ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏଠାରେ ପୁଣି ଓକେ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ତାର ପ୍ରିଭ୍ୟୁ ଆପଣମାନେ ଏଠାରେ ଶୋ କରାଇବ। ତ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ବା କିଛି ଭୁଲ ଥାଏ, ଏଠାରେ ଆପଣମାନେ ଏଡ଼ିଟ୍ ଅପସନ୍ ପାଇଯିବେ, ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସମସ୍ତ ଡିଟେଲ୍ସ ଆପଣଙ୍କର ଠିକ୍ ରହିଛି, ତାହେଲେ ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଫର୍ମଟି ଆପଣଙ୍କର ସବମିଟ୍ ହେଇଯିବ। ତ ଏହା ହେଉଛି ଏହାର ଫାର୍ଷ୍ଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏବେ ଦେଖନ୍ତୁ, ଗୋ ଟୁ ହୋମ୍ରେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣମାନେ ଫାର୍ଷ୍ଟ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ଯେଉଁ ଡ୍ୟାସବୋର୍ଡ଼ରେ ଆପଣଙ୍କର ପ୍ରିଭିୟସ୍ ଫର୍ମ ଶୋ କରାଉଥିଲା, ଏବେ ଯେଉଁ ନ୍ୟୁ ଫର୍ମଟି ଆପଣମାନେ ଆପ୍ଲାଏ କରୁଛନ୍ତି, ତାର ଡିଟେଲ୍ସଟି ଏଠାରେ ଶୋ କରାଉଛି। ତ ଫାର୍ଷ୍ଟ ଷ୍ଟେପ୍ ସରିବା ପରେ ସେକେଣ୍ଡ ଷ୍ଟେପ୍ରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ପୁଣି ଆପଣଙ୍କର ଫର୍ମଟି ପ୍ରିଭ୍ୟୁ ଆପଣ କରନ୍ତୁ, ଦେନ୍ କନଫର୍ମ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଓକେ କରିଦେଲେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ତ ଥାର୍ଡ଼ ରହୁଛି ଡକୁମେଣ୍ଟ ଡିଟେଲ୍ସ। ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତ ଏଠାରେ ଓକେ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରୋଭାଇଡ଼ ID proof details, ଏଠାରେ ଆପଣଙ୍କର ଆଧାର କାର୍ଡ଼, ଆଧାର ନମ୍ବର, ଇସ୍ୟୁଇଂ ଅଥରିଟି ଏସବୁ ଅଟୋମେଟିକ୍ ଆସିଯାଉଛି। ଯଦି ଆପଣଙ୍କର ଆସୁନାହିଁ, ଆପଣମାନେ ମାଣ୍ଡାଟୋରି ଆପଣଙ୍କର ରହିଛି ଯେହେତୁ, ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅପସନାଲ୍ ଅଛି। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ ଏହା ମାଣ୍ଡାଟୋରି ନୁହଁ। ତ ଏଠାରେ ଚେକ୍ ବକ୍ସରେ ଏବେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ମଧ୍ୟ ଏକ ଚାନ୍ସ ମିଳିବ, ଆପଣମାନେ ଫର୍ମଟିକୁ ଏଡ଼ିଟ୍ କରିପାରିବେ। ତ ଏବେ ଆପଣମାନେ ସବମିଟ୍ ବଟନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯାହା ବି ଡାଟା ଦେଇଛନ୍ତି, ତାର ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରାଉଛି। ଆପଣ ଚାହିଁଲେ ମଧ୍ୟ ଏଠାରେ ଏଡ଼ିଟ୍ କରିପାରିବେ। ତ ଯଦି ଠିକ୍ ଅଛି, ତାହେଲେ ଏବେ କନଫର୍ମ ବଟନ୍ରେ କ୍ଲିକ୍ କରି ଏଠାରେ ଓକେ କରିଦିଅନ୍ତୁ। ତ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ ଏଠାରେ ଆପଣଙ୍କର ହେଇଯିବ। ଏବଂ ନେକ୍ସଟ ରହୁଛି 4 ନମ୍ବର, ଯେଉଁଟାକି ପର୍ସନାଲ୍ ଡିଟେଲ୍ସ। ତ ଏବେ ଆପ୍ଲାଏ ନାଉରେ କ୍ଲିକ୍ କରନ୍ତୁ। ତ ଏଇଠାରେ ଏବେ କ୍ଲିକ୍ କଲେ ଆପଣମାନଙ୍କର "Do you want to do this operation?" ତ ଆପଣମାନେ ଯଦି ଏହାକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଓକେ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଓକେ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଅଟୋମେଟିକ୍ fill up ହେଇସାରିଥିବ। ଯଦି ଆପଣଙ୍କର କିଛି ବି ଅସୁବିଧା ଥାଏ, ଆପଣମାନେ ଏଠାରେ କରେକ୍ସନ୍ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ମାନେ ଆପଣଙ୍କର ବଡ଼ିରେ କୌଣସି ଯଦି କଟ୍ ମାର୍କ ଅଛି ବା ଆପଣଙ୍କର ବ୍ଲାକ୍ ମାର୍କ ରହିଛି, ତାହା ଆପଣଙ୍କୁ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ତ ଆଇଡେଣ୍ଟିଫିକେସନ୍ ମାର୍କ କିଛି ବି ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ପ୍ରଥମେ ସେଭ୍ କରନ୍ତୁ, ଦେନ୍ ନେକ୍ସଟ ଷ୍ଟେପ୍ କରନ୍ତୁ। ତ ଏଇ ଟାଇପ୍ରେ ଆପଣମାନେ ଆଡ୍ରେସ୍ ଡିଟେଲ୍ସଟିକୁ ମଧ୍ୟ ଫିଲ୍ଅପ୍ କରନ୍ତୁ। ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କର କେୟାର ଅଫ୍ରେ ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଯାହା ବି ଏଟ୍ ପୋଷ୍ଟ ଡିଟେଲ୍ସ ରହିଛି, ଦେଇସାରି ଏଠାରେ ସେଭ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ମଧ୍ୟ ସେଭ୍ ହେଇଯିବ। ଏବେ ରହିଲା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କର ପ୍ରଥମେ ମେଟ୍ରିକ୍, ତାପରେ +2, ତାପରେ +3, ଏମିତି ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣମାନେ କମ୍ପ୍ୟୁଟର ଶିଖିଛନ୍ତି, ଜାଣିଛନ୍ତି କମ୍ପ୍ୟୁଟର ବିଷୟରେ, ତାହେଲେ ଏଠାରେ ୟେସ୍ କରି ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସେଭ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ। ଏବଂ ଏଠାରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ପ୍ରିଫରେନ୍ସ ମଧ୍ୟ ଦେବା ପାଇଁ ପଡ଼ିବ। ଆପଣ ଏଠାରେ ପ୍ରିଫରେନ୍ସ ଦେଇ ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାରୋଟି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ଆପଣମାନେ ଦେଇପାରିବେ। ତ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଲାଙ୍ଗୁଏଜ୍ ପେପର୍ ଆପଣଙ୍କର ଇଂଲିଶ ଅର୍ ଓଡ଼ିଆ, ଏହାକୁ ଚୁଜ୍ କରିନିଅନ୍ତୁ, ଯାହାଫଳରେ ସେଇ ଲାଙ୍ଗୁଏଜ୍ରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଶୋ କରାଇବ ଏବଂ ଇଂଲିଶ ଏଠାରେ ମାଣ୍ଡାଟୋରି ମଧ୍ୟ ରହିବ। ତ ଆପଣମାନେ ଏଭଳି ଟାଇପ୍ର ଡିଟେଲ୍ସ ଦେଇସାରିବା ପରେ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର ଫଟୋ ଯଦି ଦେବା ପାଇଁ ଚାହୁଁଛନ୍ତି, ଏଠାରେ ମଧ୍ୟ ଦେଇପାରିବେ, ନହେଲେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନେ କାଷ୍ଟ ଷ୍ଟାଟସ୍ ସେଲ୍ଫ ଡିକ୍ଲାରେସନ୍, ଏଠାରେ କାଷ୍ଟ ଷ୍ଟାଟସ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣ ଚେକ୍ ବକ୍ସରେ କ୍ଲିକ୍ କରି ଏହାକୁ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ।
ତ ଏହା ଆପଣଙ୍କର ସେଭ୍ ହେଇଯିବ। ସେଭ୍ ହେବା ପରେ ଆପଣମାନେ ନେକ୍ସଟ ଷ୍ଟେପ୍ରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ ନେକ୍ସଟ ଷ୍ଟେପ୍ କ୍ଲିକ୍ କଲେ ନେକ୍ସଟ ଷ୍ଟେପ୍ ଆସିଯିବ। ଦେଖନ୍ତୁ, ଯାହା ବି ପୋଷ୍ଟ ଚଏସ୍ ଆପଣମାନେ କରିଛନ୍ତି, ପୋଷ୍ଟିଂ ପ୍ରିଫରେନ୍ସ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଶୋ କରାଇବ। ତ ଏହାକୁ ଆପଣମାନେ ଚେକ୍ କରିସାରିବା ପରେ ସେଭ୍ ବଟନ୍ରେ ପ୍ରଥମେ କ୍ଲିକ୍ କରନ୍ତୁ। ସେଭ୍ ହେବା ପରେ ହିଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କର ଏବେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ। "I accept all the term and condition as per the advertisement." ଆପଣ ଏହାକୁ ଚେକ୍ ବକ୍ସରେ କ୍ଲିକ୍ କରିବା ପରେ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ, ଏହା ହେଉଛି ଆପଣଙ୍କର ଲାଷ୍ଟ, ଯାହାକି ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ତ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲେ ଯାହା ବି ଡିଟେଲ୍ସ ଆପଣମାନେ ଫର୍ମରେ ଫିଲ୍ଅପ୍ କରିଛନ୍ତି, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରାଇବ। ଯଦି ବି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ କରିପାରିବେ, ନହେଲେ ସବମିଟ୍ ଆପ୍ଲିକେସନ୍ କରିଦିଅନ୍ତୁ। ତ ଏହାକୁ ଆପଣମାନେ ଓକେ କରିଦେବା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ପିଡିଏଫ୍ଟି ଏକ ଏଠାରେ ଡାଉନଲୋଡ଼ ହେଇଯିବ। ତ ପିଡିଏଫ୍କୁ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରିବେ। ତ ଏଇ ଟାଇପ୍ର ଆପଣଙ୍କର ପିଡିଏଫ୍ଟି ଆସିଯିବ। ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ, ଯାହା ବି ଡାଟା ଅଛି ଆପଣଙ୍କର ଏଠାରେ ଠିକ୍ଠାକ୍ ଆସିଛି କି ନାହିଁ। କାହିଁକିନା ଯଦି ବି କିଛି ଭୁଲ ଥାଏ, ଆପଣମାନେ ଲାଷ୍ଟ ଟାଇମ୍ ପାଇଁ ମଧ୍ୟ ଏଠାରେ ଏହାକୁ ଆପଣମାନେ କରେକ୍ସନ୍ କରିପାରିବେ। ତ ଭଲ ଭାବରେ ଏହାକୁ ଚେକ୍ କରିଦିଅନ୍ତୁ। ଦେନ୍ ଗୋ ଟୁ ହୋମ୍ରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଯେଉଁ ଡିଟେଲ୍ସଟି ଆପଣଙ୍କର ଥିଲା, ଏବେ ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖନ୍ତୁ, ଆପଣଙ୍କର ସବମିଟେଡ଼ ହେଇଯାଇଛି। ତ ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କର ଠିକ୍ ଆସିଯାଇଛି ଏବଂ ସବମିଟେଡ଼ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଉଛି। ତ ଆପଣଙ୍କର ଫର୍ମଟି ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଫିଲ୍ଅପ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ସବୁବେଳେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ହିଁ ଆପ୍ଲାଏ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ରେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.